ସେପଟେ ସବୁ ସରିଗଲା। ଆଜି ଏପଟେ ଏଇଟା କଟା ହେବ। ଆଉ ଏଇଟା ସରିଲେ ସରିଲା, ଟେନସନ୍ ଯିବ। ଆଉ ମାନେ କଟା ବୁହା ସରିଗଲେ ସରିଲା ଏଇଟା, ଆଉ ଶାନ୍ତିରେ ରହିବ ଟିକେ ମଣିଷ। ଶାନ୍ତିରେ କ'ଣ, ତାପରେ ପୁଣି ତାକୁ ସବୁ। ତ ସମସ୍ତଙ୍କର ସରିଗଲାଣି ପ୍ରାୟ, ପ୍ରାୟ ନୁହଁ, ସମସ୍ତଙ୍କର ସରିଗଲାଣି, କେବଳ ଆମର ଛାଡ଼ିକି। ମାନେ ଏ ଗୋଟେ ବିଲ ଅଛି ଏବେ। ଦେଖନ୍ତୁ କେତେ ସୁନ୍ଦର ପାଣି ଆସିଛି। ଆଉ ସେଠି କ'ଣ ଟିକେ ଥିଲା ବୋଲି ମା ଯାଉଛନ୍ତି ଧରିକି ଆଇବେ ସେ ତଳ ବିଲରେ। ଆଉ ପାଣି ଦେଖନ୍ତୁ, ଏପଟେ ଯାଉଛି, ପୁରା ସଫା ପାଣି। ଆଉ 2 ଦିନ ପରେ ଆଜି ଖରା ହେଇଛି ଆଜି, ତେଣୁ କାଟି ଦେଇକି ବୁହାବୁହି କରିଦେଲେ ସରିଲା ଟେନସନ୍। ପୁଣି କାଲି କ'ଣ ବର୍ଷା ହେବ, ଡେଲି ତ ଚାଲିଛି ବର୍ଷା ଖରା ବର୍ଷା ଖରା। Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଇଗଲା ଗୁରୁବାର। ତ ଆଜି ହେଉଛି ଆମର ଧାନ କଟା। ତ କେବଳ ମାର୍ଗଶିର ମାସରେ ହିଁ ଗୁରୁବାର ଦିନ ଧାନ କଟା ହୁଏନି, କିନ୍ତୁ ଅନ୍ୟ ଅନ୍ୟ ଟାଇମ୍ରେ ଚଳେ। ତ ଏବେ ଆଜି ଗୁରୁବାର, ତ ଆଜି ଆମର ଧାନ କଟା ହେବ। ଏଇଟା ନାଇଁ, ମାନେ କାଲି ବର୍ଷା ହେଇଥିଲା, ତ କାଲି କଟା ହେଇନଥିଲା, ବନ୍ଦ ହେଇଥିଲା। ଆଉ ପରଦିନ ତ ସେ ପଟର ବିଲର ମାନେ କଟା ବୁହା ସବୁ ସରିଗଲା। ତ ଆଜି ଏଇଟା ଲାଷ୍ଟ। ଆଜି ଗୋଟେ ସରିଗଲେ ସରିଗଲା, ଟେନସନ୍ ଯିବ, ଟେନସନ୍ ଯିବ। ପୁଣି କ'ଣ ସାଙ୍ଗମାନେ, ଯେଉଁ ଘରେ ତ ଧାନ ଗଦା ହେଇକି ଅଛି, ତାକୁ ପୁଣି ମଡ଼ା ଉଡ଼ା ବହୁତ କିଛି ଅଛି। ପୁଣି ତାକୁ ବେଙ୍ଗଳା ପକେଇକି ଇଏ କରିକି ସବୁ ସାଇଜ୍ କରିକି ଘର ଭିତରକୁ ନେଲା ପରେ ହିଁ ଶାନ୍ତି। ଆହୁରି ପୁଣି ଆଜି ଭିଜିକି ଅଛି। ବର୍ଷା କାଲି ହେଇଥିଲା, ଯେଉଁ ଦିନ ଯାକ ବର୍ଷା, ରାତି ସାରା ବର୍ଷା, ତ ସେସବୁ ଭିଜିକି ଅଛି, ଓଦା ହେଇକି ସବୁ। ପୁଣି ଯଦି ବର୍ଷା ହେବ, ପୁଣି ସେଇଟା ଶୁଖିଲା ପରେ ହିଁ ସବୁ କରିବାକୁ ପଡ଼ିବ। ତ ମାନେ ଚାଷୀମାନଙ୍କର କେମିତି ଦଶା! ଆଉ ବର୍ଷା ମାନେ ଧାନ କଟା ସମୟରେ ଗୋଟେ ଏମିତି ବର୍ଷା ହେଲେ, ମାନେ ଚାଷୀ ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନଙ୍କ କେତେ କଷ୍ଟ ମୁଁ ଜାଣିପାରୁଛି। ଏ ବର୍ଷ ହିଁ ଏତେ ବର୍ଷା ହେଇଛି ଧାନ କଟା ସମୟରେ। ଆଉ କେବେ ଏବେ ଏତେ ଏତେ ବର୍ଷା ହେଲା ମୁଁ ଜାଣିନଥିଲି ଧାନ କଟା ଟାଇମ୍ରେ। ଏଥର କିନ୍ତୁ ବହୁତ ବର୍ଷା ହେଇଛି ବହୁତ। ଚାଲନ୍ତୁ ଯିବା ବିଲକୁ। ମା ତ ସେପଟେ ଯାଇଛନ୍ତି, ଆଉ ଆମ ତୁଳସୀ ବି ଆଇବ, ଆମେ ସବୁ ମିଶିକି କାଟିବୁ। ଆଉ ସାଙ୍ଗମାନେ, ସେପଟେ ଯିବା ପାଇଁ ବାହାରିଥିଲି, କିନ୍ତୁ ସେପଟେ ପୁରା ପାଦ ଖାଲି ଖସିଲା, ତ ବାଧ୍ୟ ହେଇକି ମୁଁ ଏପଟେ ଆସିଲି। ଦେଖନ୍ତୁ, ତ ଏପଟେ ଆସିବାକୁ ପଡ଼ିଲା, ଏ କାଠ ଉପରେ ଏମିତି ଯିବାକୁ ପଡ଼ିଲା। ଆଉ ପାଉଁଜି ଫାଉଁଜି ସବୁ ଖୋଲି ଦେଇଛି, କାହିଁକିନା ପୁରା ଆଜି କାଦୁଅ କଟା ହେବ କାଦୁଅରେ, ତେଣୁକରି ପାଉଁଜି ଝୁଣ୍ଟିଆ ଖୋଲିଦେଲି। ଆଉ ଓ ଆହା, ବାବା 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 ବାବା, ଇଚ୍ଛା ବାପା ବାପା। ମାନେ ଦେଖନ୍ତୁ, ମା ସେପଟ ସାଇଡ଼୍, ତୁଳସୀ ସେପଟ ସାଇଡ଼୍, ମୋର ଏପଟ ସାଇଡ଼୍, ବାପାଙ୍କର ସେପଟ ସାଇଡ଼୍। ଯିଏ ଯାହାର ଚାରି କଣ ଚାରିଆଡ଼େ ଧରିଛନ୍ତି ଯିଏ ଯାହାର। ଖରା ପ୍ରବଳ କିନ୍ତୁ ଆଜି ଏମିତି ଖରା କାଟିଲା ଯେ ମୁଁ ଆସିକି ବସି ପଡ଼ିଲି ପାଣି ଟିକେ ପିଇବା ପାଇଁ। ଦେଖିପାରୁଥିବେ କେମିତି ଝାଳ ହେଇଗଲା ଯେ। ଆହା, ବଢ଼ିଆ ପବନ ହେଉଛି। ଛାଇରେ ଟିକେ ବସିଲି ବୋଲି, ଖଜୁରୀ ଗଛ ଗୋଟେ ଅଛି ଆଉ ଗୋଟେ ଗଛଟେ ଅଛି ବୋଲି ଟିକେ ଛାଇ ହେଉଛି ଏଠି। କରଞ୍ଜ, କରଞ୍ଜ ଗଛ ନାଇଁ ସେଟା କରଞ୍ଜ ଗଛ, କରଞ୍ଜ ଛାଇ ହେଉଛି ଟିକେ, ଯାହା ହଉ। Lakshmi bus, Lakshmi bus, Lakshmi bus. ବାପା ଜଣେ କାଟୁଛନ୍ତି, ଆମେ ଟିକେ ପଳେଇ ଯାଇଛୁ ହାଲିଆ ମାରିବା ପାଇଁ। ଆଉ ମା ବି ପଳେଇଛନ୍ତି ହାଲିଆ ଘରକୁ। ଆମେ ଟିକେ ହାଲିଆ ମାରୁଛୁ ନଣନ୍ଦ ଭାଉଜ, ଆଉ ମା ଯେମିତି ଘରକୁ, ବାପା ସେପଟେ ଲାଗିଛନ୍ତି ଜଣେ ଏକୁଟିଆ କଟିବାରେ କାଟିବାରେ। ଦେଖନ୍ତୁ ସାଙ୍ଗମାନେ, କେତେ ଝାଳ। ଟାଇମ୍ ଆସିକି 12:30 ହେବ, 12:30 ହେବ। ଆଉ ମେଘ ଟିକେ କଲା ଏବେ, ଖରା ହେଉଥିଲା ଆସିଲା ବେଳକୁ। ଦେଖନ୍ତୁ, ଆଉ କମ୍ ରହିଲା, ମଝିରେ ମଝିରେ ରହିଲା। ଏପଟେ ସରିଗଲାଣି ସେପଟେ, ଏବେ ଖାଲି ମଝିରେ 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 ଅଛି ଅଳ୍ପ। ସରିଗଲେ ପୁଣି ସାଙ୍ଗେ ସାଙ୍ଗେ ବୁହା ହେବ। ଏବେ ଯାଇକି ଗାଧେଇକି ଆସିଲା ପରେ ବୁହା ହେବ। ଆଉ ଏବେ ଯିବୁ, ଗାଧେଇବୁ, ଖାଇବୁ, ତାପରେ ଆଇବୁ ପୁଣି। ଆଉ ମଝିରେ ମଝିରେ ସରିଗଲେ ସରିଗଲା, ଟେନସନ୍ ଗୋଟେ ଯିବ। ଆଉ ବାପା ସାଙ୍ଗମାନେ ବୁଢ଼ା ଲୋକ, ତାଙ୍କେ ଆରମ୍ଭରୁ କାଟୁଛନ୍ତି ଯେ କାଟୁଛନ୍ତି, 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 ଟିକେ ବସିବାର ନାହିଁ। ମୁଁ କିନ୍ତୁ କାଟୁଛି ଟିକେ, ଆସିକି 5-10 ମିନିଟ୍ ବସୁଛି, ଯାଉଛି। ନାଇଁ, ମୁଁ ଟିକେ କାଟୁଛି ଯା।
କେତେ ଥର ଆସିକି ବସିଲିଣି, ବାପା ଥରେ ବି କାଟୁଛନ୍ତି ଯେ କାଟୁଛନ୍ତି ସବା ଯାଏଁ, ମାନେ ଟିକେ ବି ଛିଡ଼ା ନାହିଁ, ବସିବାର ନାହିଁ, କିଛି ନାହିଁ। ହୋ, ଦେଖନ୍ତୁ। ଦେଖିପାରୁଥିବେ, ସେପଟେ ତ ସରିଯାଇଛି, ଏ ମଝିରେ ଖାଲି ଅଛି। ତ ମୁଁ ଏବେ ଚାଲିଲି ଯାଉ, ଏବେ ଗଲି, ମାନେ ଟାଇମ୍ ଆସିକି 12:30 ହେଲା। ଆଉ ମୋତେ ବହୁତ ଜୋରସେ ଭୋକ ବି କଲାଣି। ଆଜି ମୁଁ ଚା ମୁଢ଼ି ଖାଇନି, କେବଳ ଖାଲି ଚା ପିଇଥିଲି ଆଉ ମ୍ୟାଗି ଖାଇଥିଲି। ତ ସେଥିପାଇଁ ବହୁତ ଜୋରେ ଭୋକ କଲାଣି ଏତେ ଜଲ୍ଦି, ନହେଲେ ମୋତେ ଆଜି ଜଲ୍ଦି ଭୋକ କରେନି ସହଜରେ। ତ ଯାଉଛି ଗାଧେଇବି, ଖାଇବି ଆଉ ଆଇବି। ମୁଁ ଆସିଲା ପରେ ମା ମାନେ ଯିବେ, ନାଇଁ ତ ପଳେଇବେ, ଭୋକ ଲାଗିଲେ ପଳେଇ ଆଇବେ ସେମାନେ ନହେଲେ। ଆଉ ହଉ, ଖରା ହେଲେ ଟିକେ ବେଶୀ କଷ୍ଟ ହୁଏ। ସରିଗଲା ପରେ ପୁଣି ବୁହା ବୁହି ଷ୍ଟାର୍ଟ ହେବ ଉପରବେଳା। ଆଉ ଚାଲନ୍ତୁ। ଚୁବେଇଲା ଭଳିଆ କରୁଛି, ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି ମା। ହେଲା ପ୍ୟାଣ୍ଟ, ହେଲା ପ୍ୟାଣ୍ଟ ହେଲା। ବାବା ବାବା ବାବା, ଦେଖୁଛୁ, ଦେଖୁଛୁ, ଯେଉଁ ଟିକେ ଥିଲା ବାପା ମାନେ ସେଇଟାକୁ ସାରିକି ସବୁ ଆଇଲେ। ଏବେ ଟାଇମ୍ ଆସିକି 1:30 ହେଇଗଲାଣି ଅଲରେଡ଼ି। ତ ସେଇଟାକୁ ସାରିଦେଲେ ଆଉ ଆଇଲେ। ଆଉ ସେମାନେ ଖାଇକି ଆଇବେ, ମୁଁ ଯାଉଛି ବିଲ ପାଖରେ ଥିବି, କାହିଁକିନା ଗାଈ ବଳଦ ସବୁ ଆସିଲେ ପୁଣି କେତେ କଷ୍ଟରେ କାଟି ସବୁ ସେଇଟା ବି ଖାଇଦେବେ। ତେଣୁକରି ମୁଁ ଯାଉଛି ବିଲ ପାଖରେ ବସିଥିବି, ସେମାନେ ଖାଇକି ଆଇଲା ପରେ ବୁହା ବୁହି ଷ୍ଟାର୍ଟ ହେବ। ଆଉ ବୁହା ବୁହି ଷ୍ଟାର୍ଟ ମାନେ ମୁଁ ଭୋକ ଲାଗିଲା ବେଳେ 12:30ରେ ପଳେଇଲି। ଟାଇମ୍ ଆସିକି 1:30, ମାନେ ବିଲ କଟା ସରିଗଲା। ପୁଣି ହେଲେ ବି ବାପାଙ୍କର ଭୋକ ଶୋଷ କିଛି ନାହିଁ। ପୁଣି ଏ ଯାଇକି ନ ଖାଇ ଯାଇକି ପୁଣି ଧାନ ଗୋଟଉଛନ୍ତି ଧରିକି ଯିବେ ବୋଲି, ମାନିବାକୁ ପଡ଼ିବ। ମୁଁ ତ ହାଲିଆ ହେଇଗଲି 12:30ରୁ, ମୋତେ ଭୋକ ଲାଗିଲା, ମୁଁ ପଳେଇଲି। ଦେଖିପାରୁଥିବେ, କଟାକଟି ସବୁ ସରିଗଲା, ଏବେ ଖାଲି ବୋହିବୁ। ଆଉ ପୁଣି ପାଗ କେମିତି ମେଘ ମେଘ ବି କଲାଣି ନା, ଡର ପୁଣି ବର୍ଷା ଫର୍ଷା ହେଲେ ଭାସି କଥା କଥା। ତ ମୁଁ ଏଠି ବସିଛି, ମା ମାନେ ଗାଧୁଆ ପାଧୁଆ କରିକି ଆଇଲେ। ମାନେ ମୁଁ ଜଣେ ଏକା ତ ଆଉ ବନ୍ଧା ବନ୍ଧି ଆଉ ନିଜେ ବୋହି ପାରିବିନି, ତେଣୁକରି ସେମାନେ ଆସିଲା ପରେ ଯାଇ ସବୁ ଷ୍ଟାର୍ଟ ହେବ। ମୁଁ ଖାଲି ବିଲ ମାନେ କାଳେ ଏପଟେ ଗାଈ ବଳଦ ବୁଲୁଛନ୍ତି, ଆସିକି ଖାଇଦେବେ, ତେଣୁକରି ଏଠି ଅପେକ୍ଷା କରିବି, ଜଗିବି। ଆଉ ବାପା ତ ଯିବେ ଧରିକି, ଏବେ ଗାଧେଇବେ, ଖାଇବେ। ଆଉ ସମସ୍ତେ ଥରେ ଥରେ ନେଲେ ସରିଯିବ, ବହୁତ କମ୍ ତ ଏମିତିରେ ବି। ତ ସମସ୍ତେ ଦୁଇଥର ଖଣ୍ଡେ ନେଲେ କାମ ଶେଷ। ଦେଖନ୍ତୁ, ସେପଟେ ଗାଈ ବଳଦ ସବୁ ଛାଡ଼ି ଦେଇଛୁ ଆମେ। ସାଙ୍ଗମାନେ, ଧାନ ତ ବାପା ଦେଖନ୍ତୁ, ଟାଇମ୍ ଆସିକି 2ଟା ବାଜିଗଲାଣି, 2ଟା 13। ମାନେ ବାପା ଏଯାଏଁ ଘରକୁ ଯାଇନାହାନ୍ତି, ଗାଧେଇବେ ପୁଣି ଖାଇବେ କେତେବେଳେ? ଏମିତି ହେଇକି ତାଙ୍କର ଦେହ ଖରାପ ହେଉଛି, ଗାଧୁଆ ଖାଇବା ଠିକ୍ ନାହିଁ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି, ନାଇଁ ମୁଁ ଗାଇସ୍ କହୁନାହିଁ ତ, ଟାଇମ୍ ଆସିକି 4:30। ତ ଆମେ ଟିକେ ରାସ୍ତା ପଟେ ଯାଉଛୁ। ଆଉ ଗୋଟେ ଗାଁ ପଟେ ସେପଟେ ଯିବାର ଥିଲା ଧାନ ଆଣିବା ପାଇଁ, କିନ୍ତୁ ଯେ କାଲି ଲେଟ୍ ହେଇଗଲା, ତେଣୁକରି ଆମେ ଯାଉନୁ। ଆଉ ଏପଟେ ତ ସବୁ ସରିଗଲା, ମୁଁ ଆଉ କିଛି ଦେଖେଇନି ଆପଣମାନଙ୍କୁ, ବୁହା ସବୁ ସରିଗଲା। ତ ଏପଟେ ଟିକେ ରାସ୍ତା ପଟେ ବୁଲି ପଳେଇ ଆଇଛୁ। ଆଉ ସେପଟେ ଯିବାର ଥିଲା, ସେଥିପାଇଁ ରେଡ଼ି ହେଇଥିଲୁ, ଦେଖିଲା ଟାଇମ୍ ଆସିକି 4ଟା। ଆଉ ଯାଇକି ବିଲକୁ ଯିବୁ, ପୁଣି ବୁହା ବୁହି କରିବୁ, ରାତି ହେଇଯିବ, ତେଣୁକରି ଆଜି ଆଉ ଗଲୁନୁ। କାଲି ଯଦି ବର୍ଷା ନ ହେବ ଯିବୁ, ନହେଲେ ତ ନାହିଁ। ଆଉ ବର୍ଷା ଯଦି ନ ହେବ ସକାଳୁ ଯିବୁ, ଦେଖିବା କ'ଣ ହେଉଛି। ଆଉ ଆମେ ଟିକେ ପଳେଇ ସେପଟେ ବୁଲିବା ପାଇଁ। ଆମେ ଯାଉଛୁ କଷାକାଠି ପକୁଡ଼ି ଖାଇ। ଚାଲ, ପକୁଡ଼ି କଷାକାଠି ଯାଉଛୁ, କଷା ପକୁଡ଼ି ଖାଇ ଯାଉଛୁ, କଷା ପକୁଡ଼ି। କଷି ଦେଖନ୍ତୁ ବ୍ରିଜ୍ ସେପଟା, ଇଂରେଜ ଅମଳ ବ୍ରିଜ୍, ଇଂରେଜ ଅମଳ ବ୍ରିଜ୍। ଇଠେ ଏ ଜଙ୍ଗଲରୁ ପାଣି ଆସୁଥିବ, ଦେଖନ୍ତୁ। ତ ଏଇଟା ହେଉଛି ଆମ କଷାକାଠି ଛକ। ଆସିଥିଲୁ ସାଙ୍ଗମାନେ ଜଳଖିଆ ଖାଇ ବୋଲି, କିଛି ଦୋକାନ ଖୋଲା ନାହିଁ। ହୋଟେଲ ଜଗା କାଳିଆ ବନ୍ଦ, ଆଉ ମା ବରାଳ ଦେଇ ଫାଷ୍ଟଫୁଡ଼ ବନ୍ଦ, କହର ଲସି ବାର ବନ୍ଦ, କହର ଭେରାଇଟି ଟି ବାର ବନ୍ଦ, ଆମ୍ବୁଲାନ୍ସ ଷ୍ଟୋର ଖୋଲା। ଆଉ ଏଇଟା ହେଉଛି ଆମ ଶନି ମନ୍ଦିର। ଜୟ ଶନିଶ୍ଚର ମହାଦେବ। ବିଶିପଡ଼ା। ମାନେ ଟ୍ରାକ୍ଟର ବେକାର ଗଲା ଆଉ ଆସିଲା, ଆମେ ଗଲୁନୁ, ଆମ ଧାନ ରହିଲା। ଟ୍ରାକ୍ଟର ଗଲେ ଆଉଛନ୍ତି। ଚାଲ ଚାଲ, ଆଗକୁ ଦେଖିରି। କିଏ ରେ, କିଏ ରେ, କିଏ ରେ, କିଏ ରେ, ମା, କିଏ ରେ, କିଏ ରେ, କିଏ ରେ, କିଏ ମାମା, ମାମା, କିଏ ରେ, କିଏ ରେ ଲାଣ୍ଡୁ ବାବା, କିଏ ରେ ଲାଣ୍ଡୁ ବାବା, କିଏ ରେ ଲାଣ୍ଡୁ ବାବା।
ଚଢ଼ ପାଇଁ।